ଶ୍ରୀକୃଷ୍ଣ, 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 ଶୟନେ ସପନେ ନୀତି ଜାଗରଣେ ଯାହା କଥା ମୁଁ ସଦା ସର୍ବଦା ଚିନ୍ତା କରୁଛି, ଯାହାଙ୍କର ନାମ ମୁଁ ସଦା ସର୍ବଦା ଧରୁଛି ତୁଣ୍ଡରେ, ସେ ଆଉ କେହି ନୁହେଁ, ସେ ମୋ ବାଲ୍ୟକାଳର ବନ୍ଧୁ କୃଷ୍ଣ।
ତୁମ ପରଶ ସଂସାରେ।
ହେ ସଖା, ସତରେ କଣ ଏଇ ସୁଦାମ କଥା ତମର ମନେ ନାହିଁ ସଖା? କାହିଁକି ବା ମନେ ରଖିବ ସଖା? ତମେ ପରା ଦ୍ୱାରିକାର ରାଜା ହୋଇଯାଇଛ, ରାଜା। ଆଉ ଏ ହୀନ ଦରିଦ୍ର ସୁଦାମାକୁ ତମେ କାହିଁକି ମନେ ରଖିବ ସଖା? ଚାରିଟା ପୁତ୍ର ମୋର, ସୁଶୀଳା ସ୍ତ୍ରୀ, ସେମାନେ ଭୋକ ବିକଳରେ ଖାଲି ଆଉଟୁ ପାଉଟୁ ହଉଛନ୍ତି। ଏମିତି ହତଭାଗା ସୁଦାମାଟାଏ ମୁଁ, ନା ମୋ ପୁତ୍ର ପତ୍ନୀକୁ ଆହାର ଦେଇପାରୁଛି, ନା ମୁଁ ନିଜେ ଭୋଜନ କରିପାରୁଛି। କାହିଁକି, କାହିଁକି ବିଧାତା, କଣ ପାଇଁ ମତେ ଏତେ ଶାସ୍ତି ଦଉଛ? ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ଏ ସଖା, ତମେ ସିନା ଭୁଲି ଯାଇଛ ସଖା, କିନ୍ତୁ ସଦା ସର୍ବଦା ମୁଁ ତୁମକୁ ମନେ ରଖିଛି। ସେଇ ବାଲ୍ୟକାଳ କଥା, ସବୁ କଥା ଗୋଟି ଗୋଟି ମନେ ରଖିଛି ସଖା। ଏହି ଗୋବର୍ଦ୍ଧନ ପାହାଡକୁ ଆମେ ଚଲନ୍ତି, ଗୋରୁ ଚରେଇବାକୁ ନେଇ ଯାଆନ୍ତି ସଖା। ସଖା, ମଇ ଚକୁଳି ମଧ୍ୟ ଖାଆନ୍ତି। ମୋର ପ୍ରତ୍ୟେକଟି କଥା ତୁମର ମନେ ଅଛି ସଖା। ହେଲେ ତମେ ଆଜି ମତେ ଭୁଲି ଯାଇଛ ସଖା। କାହିଁକି ବା ଭୁଲିବୁନି ସଖା? ମୁଁ ପରା ହୀନ ଦରିଦ୍ର ସୁଦାମାଟାଏ, ତମେ ଦ୍ୱାରିକାର ରାଜା ଯେହେତୁ, ଆଉ ହୀନ ଦରିଦ୍ରକୁ କାହିଁକି ନା ମୋ ଭୁଲି ନଯିବ? ଯାଅ, ଯାଅ ଭୁଲି ତମେ, କିନ୍ତୁ ଆମେ, ମୁଁ ତମକୁ କେବେ ଭୁଲି ପାରୁନି, କାହିଁକି ନା ଆମର ଦୁଇଟା ଶରୀର ହେଲେ
କେତେ ମିନିଟ୍ କରିବୁ? 4 ମିନିଟ୍। ପହିଲା 8 ମିନିଟ୍ କରିଦେ।
ଆମର ପରା ଗୋଟାଏ ଆତ୍ମା, ଗୋଟାଏ ଆତ୍ମା। ଏ ସଖା, ଭାରି ମନେ ପଡୁଛି ଆଜି ତମ କଥା ସଖା। ଥରୁଟିଏ, ଥରୁଟିଏ ମତେ ଦର୍ଶନ ଦିଅ ସଖା। ଥରୁଟିଏ ତମ କୋଳକୁ ନିଅ ସଖା ମତେ। ତମ ବିନା ମୋର ଗତି ନାହିଁ କି ମୁକ୍ତି ନାହିଁ ସଖା। ଏ ସଖା,
ସଂସାରେ।
ଏ ସଖା, ଯୋଉଠି ନା ଥାଅ ନା କାହିଁକି, ମତେ ଥରୁଟିଏ ଦର୍ଶନ ଦିଅ। ତମ ବିନା ବଞ୍ଚି ପାରୁନି ସଖା, ବଞ୍ଚି ପାରୁନି ମୁଁ ତମ ବିନା ସଖା। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ମୁଁ ଯାଉଛି, ମୁଁ ଯାଉଛି ସେଇ ଖୁଣ୍ଟା ବରଗଛ ମୂଳେ ଟିକେ ବିଶ୍ରାମ ଯିବି।
ବିଶ୍ରାମ ଯାଇସାରିଲା ପରେ ମୁଁ ଏ ସ୍ଥାନ ଛାଡ଼ି ପରିତ୍ୟାଗ କରିବି, ପରିତ୍ୟାଗ କରିବି। ଶ୍ରୀକୃଷ୍ଣ।
ସଖା, ଶୟନେ ସପନେ ନିଧି ଜାଗରଣେ ତମ କଥା ହିଁ ମନେ ପଡ଼େ। ଆଜି ତମେ ଯେତେବେଳେ କହିଲ, ହେ ସଖା, ତମେ ଥରେ ଦର୍ଶନ ଦିଅ, ମୁଁ ଆସିଛି। ଦ୍ୱାରିକା ରାଜସିଂହାସନ ଛାଡ଼ି ଆସିଛି ତମ ନିକଟକୁ ଦର୍ଶନ ନିମନ୍ତେ। ଦର୍ଶନ ତମକୁ ଦେବି। ଦେଖ ସଖା, ଆମେ ଦୁଇ ସଖା ଏକାଠି ହେବା, ଆତ୍ମା ସହିତ ଆତ୍ମାକୁ ମିଶେଇବା।
ଖା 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 ପାନ ଖା।
ଦେଖ, ମୁଁ ତମକୁ ଯେତେ ଡାକିଲେ ବି ସୁଦ୍ଧା ତମେ ଉଠିବନି।
ଖା ଖା। ଆଉ ତୁ ତାକୁ ଦଉଛୁ।
ତମର ଗୋଟିଏ କଥା ସେଦିନର ମନ ଥିଲା, ଏ ସଖା, ତମେ ଯୁଆଡ଼େ ଯାଅ ନା କାହିଁକି, ଏଇ ଅରଣ୍ୟ ଭିତରେ ତମକୁ ମୁଁ ଖୋଜି ପାଇବିନି। ତମର ସେ ମୋହନ ବଂଶୀଟି ଟିକେ ବଜେଇ ଦେଲେ ମୁଁ ଜାଣିବି ଯେ ତମେ ଠିକ ଅଛ ଏଇ ଅରଣ୍ୟ ଭିତରେ। ମୁଁ ତମ ପାଖକୁ ଧାଇଁଯିବି। ସେଦିନ ଏ ମୋହନ ବଂଶୀ ମୁଁ ବଜାଉଥିଲି, ମୋ ପାଖକୁ ତମେ ଧାଇଁ ଆସୁଥିଲ। ଆଜି ତ ମୋ ଦ୍ୱାରିକାରେ ରାଜସିଂହାସନରେ ରାଜା ହେଇଗଲି, କିନ୍ତୁ ଯେତେବେଳେ ତମକୁ ଦର୍ଶନ ପାଇଁ ଆସିଛି, ଆଜି ଏ ମୋହନ ବଂଶୀ ବଜାଇବି, ତମେ ନିଶ୍ଚୟ ଉଠିବ। ଆତ୍ମା ସହିତ ଆତ୍ମାକୁ ଥରେ ମିଶେଇବା। ଦେଖ ସଖା, ମୁଁ ଆଜି ସେ ମୋହନ ବଂଶୀ ମୁଁ ବଜାଉଛି।
ମୁଁ ଏ କଣ ଦେଖୁଛି? ସତରେ କଣ ମୋ ନିକଟକୁ ମୋ ସଖା ଆସିଛନ୍ତି? ଏ ସ୍ୱପ୍ନ ନା ବାସ୍ତବତା ସଖା? କିଛି ଜାଣି ହଉନି, କିଛି ଜାଣି ହଉନି ସଖା।
ମୋ ସତ କହୁଛି ସଖା, ମୁଁ ତମ ନିକଟକୁ ଆସିଛି।
ହେ ସଖା,
ତମେ ପରା କହୁଥିଲ ସେଦିନ, ଏ ସଖା, ତମେ ଥରେ ମୋ ପାଖକୁ ଫେରି ଆସ, ମୁଁ ତମକୁ ଥରେ ଦର୍ଶନ କରିବି।
ହେ ସଖା,
ଦ୍ୱାରିକା ରାଜସିଂହାସନ ଛାଡ଼ି ମୁଁ ତମ ନିକଟକୁ ଛୁଟି ଆସିଛି।
କାହିଁକି?
କାହିଁକି ଜାଣି?